ତ ନମସ୍କାର, ଜୟ ଜଗନ୍ନାଥ। ଆମ ମୟୂରଭଞ୍ଜ ଜିଲ୍ଲା ବାରିପଦା ସହର ଛଉ ପଡ଼ିଆରେ ଆରମ୍ଭ ହୋଇଯାଇଛି ନୂଆ ମେଳା, ଯାହାକି ମେଳାର ନାମ ବହୁତ ବଡ଼ ଅଛି, ସୁଭଦ୍ରା ଶକ୍ତି ମେଳା ଏବଂ ସ୍ୱଦେଶୀ ଫେଷ୍ଟିଭାଲ ବି କହୁଛନ୍ତି, ମେଘାସନୀ ମେଳା ବି ଅଛି। ତ ପୁରା ମେଳାଟା ହେଉଛି ଦୁଇ ଭାଗରେ ହେଇଛି, ତା ସହିତ ଷ୍ଟେଜ୍ ଅଛି। ଆଜି ହେଉଛି 2 ନମ୍ବର ଦିନ, ତ 7 ଦିନର ପ୍ରୋଗ୍ରାମ ହେଉଛି। ଆଜି ହେଉଛି 7 ଫେବୃଆରୀ 2026। ତ ଆଜି ଆମର ଝୁମର ସନ୍ଧ୍ୟା ହେଉଛି। ଗୌତମ ମହାନ୍ତ, ପମି ମହାନ୍ତ, ଆହୁରି ଅଲଗା ଅଲଗା ସିଙ୍ଗର ସବୁ ଆସିଛନ୍ତି ତାଙ୍କ ଟିମ୍ରେ। ତ ଚାଲନ୍ତୁ ଆଜି ଝୁମରର ମଜା ନେବା। ଆଉ କ'ଣ କ'ଣ ବିଶେଷ କରି ମା ଭଉଣୀମାନେ ଏସବୁ ଦୋକାନ ବସେଇଛନ୍ତି, ଆମ କଲେକ୍ଟରଙ୍କ ନିରୀକ୍ଷଣରେ ଚାଲିଛି ସବୁ ଜିନିଷ, ଷ୍ଟେଜ୍ ପ୍ରୋଗ୍ରାମ ବି ହେଉଛି। ଚାଲନ୍ତୁ ପୁରା ବୁଲିକି ଆସିବା। ତ ଦେଖିପାରୁଥିବେ ଷ୍ଟେଜ୍ ଏମିତି କରାହେଇଛି ସୁଭଦ୍ରା ଶକ୍ତି ମେଳା। ଆଉ ମା ଭଉଣୀମାନେ ବିଶେଷ କରି ଷ୍ଟଲ୍ ବସେଇଛନ୍ତି ହାତ ତିଆରି ଜିନିଷ। ତ ଏମିତି ଦେଖିପାରୁଥିବେ ଷ୍ଟେଜ୍ କରାହେଇଛି, ବହୁତ ସାରା ଦୋକାନ ବସିଛି, 100 ପ୍ଲସ୍ ଷ୍ଟଲ୍ ବସିଛି, ହାତ ତିଆରି ଜିନିଷ ବିଶେଷ କରି ସବୁ ବିକୁଛନ୍ତି। ଅଲଗା ଅଲଗା ନାମର ସବୁ କାଉଣ୍ଟର ଅଛି।
ତ ଯିବା ଗୋଟେ
ଆଉ ଏଠି ହାତ ତିଆରି ଆମର ଯେଉଁ ସାଣ୍ଡ ଆର୍ଟ କରାହେଇଛି, ସେସବୁ ଜିନିଷ ବି କରାହେଇଛି। ଦେଖୁଥିବେ ସେଫ୍ଟି ଷ୍ଟେଜ୍ କରାହେଇଛି। ଏଠି ଦେଖନ୍ତୁ ବଢ଼ିଆ ଲେଖା ହେଇଛି ସୁଭଦ୍ରା ଶକ୍ତି ମେଳା।
চলো ঝুমর সুরে নাচবো।
ତ ମୁଁ ଦେଖିଲି ବହୁତ ବଡ଼ ମେଳାଟା ବସିଛି। ତ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ଜଲ୍ଦି ଜଲ୍ଦି ଆସନ୍ତୁ। ତ ଭିଡ଼ ବେଶୀ ହେଇନି, ଫାର୍ଷ୍ଟ ଟାଇମ୍ ଏ ମେଳାଟା ବସିଛି ସେଥିପାଇଁ। ଆଉ ମା ଭଉଣୀମାନଙ୍କ କାଉଣ୍ଟର ବହୁତ ଦୋକାନ ବସୁଛନ୍ତି ଏଠି, ଖାଇବା ଦୋକାନ, ହାତ ତିଆରି ଜିନିଷ ବିଶେଷ କରି ଦେଖୁଛନ୍ତି ଲୋକ ସବୁ ଖାଉଛନ୍ତି। କିଣା ଆଇଟମ୍ ତ ବିକ୍ରି ହେଉଛି। କିଛିଟା ଆପଣମାନଙ୍କୁ ମୟୂରଭଞ୍ଜ ମହୋତ୍ସବର ଫିଲ୍ ଦେଉଛି, କିନ୍ତୁ ଯେହେତୁ ଲୋକ ଜାଣିନାହାନ୍ତି ସେ ପାଇଁ ଫାଙ୍କା ରହୁଛି। ଆହୁରି 5 ଦିନ ଅଛି ମେଳା, ଆସନ୍ତୁ। ଖାଉଛନ୍ତି ଲୋକମାନେ। ତ ବଢ଼ିଆ ବଢ଼ିଆ ଦୋକାନ ବସିଛି। ତାପରେ ସେଇ ସାଇଡ଼୍ରେ ଆହୁରି ବହୁତ ଦୋକାନ ବସିଛି, ସେଇ ସାଇଡ଼୍କୁ ଯିବା ନା। ତ ସେ ସାଇଡ଼୍ରୁ ଏକଡ଼କୁ ପଳେଇ ଆସିଲୁ। ଏକଡ଼ ବି ଦେଖନ୍ତୁ କେତେ ବଡ଼ ଆକାର କରାହେଇଛି, ବହୁତ ଦୋକାନ, 100 ଉପରେ କାଉଣ୍ଟର ହେବ ନା ଷ୍ଟଲ୍ ଯେତିକି। ଦୋକାନ ତ ଆସିନାହାନ୍ତି, ବହୁତ ଦୋକାନ ଅଛି। ଏପଟେ ବି LCD ଲାଗିଛି, କି ଚାଲିଛି ଦେଖିବା।
ତ ଏଠି ଖେଳ ଦେଖିବାର ବ୍ୟବସ୍ଥା ହେଇଛି। କାହାର କାହାର ହେଉଛି ଆଜି? ଆଉ ଇଣ୍ଡିଆ, USA। ଏଠି ବେଲୁନ ଝୁଲୁଛି, ବଢ଼ିଆ। ମାନେ ଫ୍ୟାମିଲି ସହିତ ଆସନ୍ତୁ। ଫାର୍ଷ୍ଟ ଟାଇମ୍ ହେଉଛି ମେଳାଟା। ଏମିତିକା ଲୋକମାନେ ଆସିଲେ, ଭିଡ଼ ହେଲେ ଦୋକାନୀମାନଙ୍କୁ ବି ଟିକେ ଭଲ ଲାଗିବ, ଯେଉଁମାନେ ଷ୍ଟଲ୍ ବସେଇଛନ୍ତି। ଆଗାମୀ ସମୟରେ ଆହୁରି ଭିଡ଼ ହେବ। ଥଣ୍ଡା ବି ବେଶୀ ନାହିଁ, ତ ବହୁତ ବଢ଼ିଆ ଲାଗୁଛି ସମୟଟା, ପାଗଟା ବୁଲି ପାରିବେ ଆପଣମାନେ। ତ ଏଠି କରାହେଇଛି ଏମିତିକା I love ସ୍ୱଦେଶୀ ମେଳା ଲେଖା ହେଇଛି। ସବୁ ଲୋକ ଯାଇକି ବଜାଉଛନ୍ତି, ମଜା ନେଉଛନ୍ତି ଧମସା ବଜେଇବାର ବି, ଆଉ ସିକ୍ୟୁରିଟି ଗାର୍ଡ଼ ବି ବଜାଉଛନ୍ତି। ଏମିତିକା ହାତ ତିଆରି ଜିନିଷ ଦେଖୁଛନ୍ତି ତ, ବହୁତ ବସିଛି। କିଛି କିଣା ଜିନିଷ ବି ବିକୁଛନ୍ତି ସେପଟେ। ବହୁତ ଦୋକାନ ବସିଛି, ମା ଭଉଣୀମାନେ ଆସିକି ଷ୍ଟଲ୍ ବସେଇଛନ୍ତି। ଆସନ୍ତୁ, ବହୁତ ସାରା ଜିନିଷ ଆପଣମାନଙ୍କୁ ପସନ୍ଦ ବି ହେବ। ବିକ୍ରି ହେଉଛି ଯାହା ଯାହା ଆଇଟମ୍। ବହୁତ ଦୋକାନ ବସିଛି, କିଛି ଷ୍ଟଲ୍ ଆସିନି ମୁଁ, ସେଇ ପାଇଁ ଭିଡ଼ିଓ ବି ଲମ୍ବା ହେଇଯାଉଛି ଅଲରେଡ଼ି।
ଜଙ୍ଗଲରେ ଖରାଦିନେ ଲାଗେ?
ତ ଦେଖନ୍ତୁ, ଏସବୁ ଜିନିଷ ବି ଅଛି ଷ୍ଟଲ୍ରେ। ଏଠି ଦେଖନ୍ତୁ, ବଢ଼ିଆ କରାହେଇଛି। ବହୁତ ସାରା ଜିନିଷ ଅଛି, ଆପଣମାନେ ଆସିଲେ ବୁଲି ପାରିବେ। ପାୱାର ଟେଲର ବି VSTର ଆମର ଚାଲିଛି ଆଡ଼ଭର୍ଟାଇଜ୍। ଏଠି ଗୋଟେ କରାହେଇଛି ସେଲ୍ଫି ପଏଣ୍ଟ ଆଉ ଗୋଟେ। ଏଠି ଦେଖନ୍ତୁ, ବଢ଼ିଆ କରାହେଇଛି। ଛୋଟ ଜାଗାରେ ସବୁ ଦେଖାଇବା ପାଇଁ ଚେଷ୍ଟା କରାହେଇଛି। ଏଠି ଆମର ପାହାଡ଼ କରାହେଇଛି, ଫଟୋ ଉଠାଉଛନ୍ତି ସେ ପାଖରେ। ସୁଲର ଘର କରାହେଇଛି। ଏପଟେ କେମିତି ଚାଷ କରାହୁଏ। ଆମ ଉଦ୍ୟାନ ଲେଖା ହେଇଛି ଏଠି। ତ ଏଠି ଦେଖନ୍ତୁ, ଠାକୁର କରାଯାଉଛି, କେତେ ବଢ଼ିଆ କରାହେଇଛି। ମାନେ ଫଳରେ, ଫଳ ପରିବାରେ କରାହେଇଛି। ବହୁତ ବଢ଼ିଆ ଜଗନ୍ନାଥଙ୍କ ମୂର୍ତ୍ତି କରାହେଇଛି। ତ ଏଠି ଚିତ୍ର ଦେଖନ୍ତୁ, କେତେ ବଢ଼ିଆ କରାହେଇଛି। ପୋର୍ଟ୍ରେଟ୍ ବି କରାହେଇଛି ଏସବୁ ଜିନିଷ। ଏପଟେ ବି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆଉ ଏଠି ଅଛନ୍ତି ପ୍ରଭୁ ଜଗନ୍ନାଥ। ମେଳା ବହୁତ ବଡ଼ ଆକାରରେ ହେଉଛି। 12 ତାରିଖ ପର୍ଯ୍ୟନ୍ତ ମେଳା ରହୁଛି। ଆପଣମାନେ ଆସିକି ଆରାମସେ ପରିବାର ସହିତ ବୁଲି ପାରିବେ। ଦେଖିପାରୁଥିବେ, ଠାକୁର ବି ଅଛନ୍ତି। ତ ବହୁତ ବଢ଼ିଆ ଲାଗୁଛି ମୋତେ। ଦୋକାନ ବହୁତ ବସିଛି, ହେଲେ ତଥାପି ଷ୍ଟଲ୍ ଫାଙ୍କା ଅଛି ଆଉ ଲୋକ ବି ବେଶୀ ଆସିନାହାନ୍ତି। ତାହେଲେ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆପଣମାନେ ବୁଲିବା ପାଇଁ ଆସୁଛନ୍ତି କି ନାହିଁ, ସେଇଟା ବି କମେଣ୍ଟ କରି ଜଣାଇବେ। ଦେଖା ହେବ ପୁଣି ଅନ୍ୟ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।